ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି, ସିଏମ୍ କିଷାନ ଯୋଜନାରେ ଭୂମିହୀନ କୃଷକମାନଙ୍କୁ ଟଙ୍କା ମିଳିବ କି ନାହିଁ, ଯଦି ମିଳିବ କେତେ ଟଙ୍କା ମିଳିବ ଏବଂ କେବେ ମିଳିବ, ସେଇ ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିନେବା ଭୂମିହୀନ କୃଷକଙ୍କୁ ସିଏମ୍ କିଷାନ ଯୋଜନା ଅଣ୍ଡରରେ ପଇସା ମିଳିବ କି ନାହିଁ ଏବଂ କେତେ ଟଙ୍କା ମିଳିବ। ଦେଖନ୍ତୁ, ସିଏମ୍ କିଷାନ ଯୋଜନା ଆପଣମାନେ ସୁନିଶ୍ଚିତ ସିଏମ୍ କିଷାନ ଯୋଜନାର ନାମଟି ଶୁଣିଥିବେ। ଦେଖନ୍ତୁ, ସିଏମ୍ କିଷାନ ଯୋଜନା ସେତେବେଳେ ଆନାଉନ୍ସ କରାଯାଇଥିଲା ଯେତେବେଳେ କି ଓଡ଼ିଶାରେ ଇଲେକ୍ସନ ସରିଲା। ଇଲେକ୍ସନ ସରିଲା ପରେ ଅନେକ ଗୁଡ଼ିକ ସରକାର ଗଠନ କଲେ। ଯେତେବେଳେ ମୋହନ ସରକାର ଗଠନ କଲେ, ଅନେକ ଗୁଡ଼ିକ ଯୋଜନାକୁ ଆନାଉନ୍ସ କରିଥିଲେ। ସେ ଯୋଜନାମାନଙ୍କ ମଧ୍ୟରୁ ଗୋଟିଏ ଯୋଜନା ହେଉଛି ସିଏମ୍ କିଷାନ ଯୋଜନା। ଏ ଯେଉଁ ସିଏମ୍ କିଷାନ ଯୋଜନାଟି ବନାଯାଇଛି, ତାହା ମୁଖ୍ୟତଃ କୃଷକମାନଙ୍କ ପାଇଁ ବନାଯାଇଛି। କୃଷକମାନଙ୍କର ଆର୍ଥିକ ସହାୟତା ପାଇଁ ଏ ସିଏମ୍ କିଷାନ ଯୋଜନାଟି ବନାଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, କାଳିଆ ଯୋଜନା କିମ୍ବା ପିଏମ୍ କିଷାନ ଯୋଜନା, ଏସବୁ ଯୋଜନା ଆପଣମାନେ ସୁନିଶ୍ଚିତ ଜାଣିଥିବେ, ଯେଉଁଟାକି ପୂର୍ବରୁ ହୋଇଥିଲା। କାଳିଆ ଯୋଜନା ଅଣ୍ଡରରେ, ପିଏମ୍ କିଷାନ ଯୋଜନା ଅଣ୍ଡରରେ କୃଷକମାନଙ୍କ ଆର୍ଥିକ ସହାୟତା ପାଇଁ କେତେ ଟଙ୍କା ପ୍ରଦାନ କରାଯାଉଥିଲା, ସେମ୍ ଟୁ ସେମ୍ ସିଏମ୍ କିଷାନ ଯୋଜନା ଅଣ୍ଡରରେ ମଧ୍ୟ କୃଷକମାନଙ୍କର ସହାୟତା ପାଇଁ କିଛି ଟଙ୍କା ପ୍ରଦାନ କରାଯିବ। ଆପଣମାନେ ଅବିକଳ ରୂପ ଭାବେ କାଳିଆ ଯୋଜନାକୁ ଅନୁମାନ କରି ନେଇପାରିବେ। କାଳିଆ ଯୋଜନା ଯେପରି କାମ କରୁଥିଲା, ସିଏମ୍ କିଷାନ ଯୋଜନା ସେପରି ଲଗଭଗ କାମ କରିବ। ଦେଖନ୍ତୁ, ସିଏମ୍ କିଷାନ ଯୋଜନା ଅଣ୍ଡରରେ ଆପଣଙ୍କୁ ଚାଷ କରୁଥିଲେ ଆପଣମାନଙ୍କୁ ପଇସା ମିଳିବ। ମତଲବ ଆପଣ ଭୂମିହୀନ କୃଷକ ଥିଲେ ବି ପଇସା ମିଳିବ ଏବଂ ଚାଷ କାର୍ଯ୍ୟ କରୁଥିଲେ ବି ପଇସା ମିଳିବ। ଦେଖନ୍ତୁ, ଆପଣଙ୍କ ପାଖରେ ଭୂମି ଅଛି, ଆପଣ ଚାଷ କରୁଛନ୍ତି, ତାହେଲେ ତ ଆପଣ ସୁନିଶ୍ଚିତ 100% ଏ ଯୋଜନାର ବେନିଫିଟ୍ ନେଇପାରିବେ। ଯଦି ଆପଣ କୃଷକ ଅଛନ୍ତି କିନ୍ତୁ ଆପଣଙ୍କ ପାଖରେ ଜମି ନାହିଁ, ଅନ୍ୟ କାହାର ଜମିରେ ଚାଷ କରୁଛନ୍ତି, ତାହେଲେ ମଧ୍ୟ ଏ ଯୋଜନାର ବେନିଫିଟ୍ ଆପଣମାନଙ୍କୁ ନେଇପାରିବେ। ଭୂମିହୀନ କୃଷକଙ୍କୁ ସିଏମ୍ କିଷାନ ଯୋଜନା ମିଳିବ, ଯେଉଁଟାକି 12,500 ଟଙ୍କା ମିଳିବ ବୋଲି କୁହାଯାଇଛି। ତ 12,500 ଟଙ୍କା, ସମୁଦାୟ 12,500 ଟଙ୍କା ମିଳିବ। ତାହା ତିନୋଟି କିସ୍ତିରେ ମିଳିବ ବୋଲି କୁହାଯାଇଛି। ଯେପରି କାଳିଆ ଯୋଜନାରେ ଗୋଟିଏ ଥର ହିଁ ଦିଆଯାଇଥିଲା ସେଇ ଯେତିକି ଟଙ୍କା, ସେମ୍ ଟୁ ସେମ୍ 12,500 ଟଙ୍କା ସିଏମ୍ କିଷାନ ଯୋଜନା ମଧ୍ୟ ଦିଆଯିବ ବୋଲି ଆନାଉନ୍ସ କରାଯାଇଛି, ଯେଉଁଟାକି ତିନୋଟି କିସ୍ତିରେ ମିଳିବ ବୋଲି କୁହାଯାଇଛି। ଯେପରି ଦେଖନ୍ତୁ, ତିନୋଟି କିସ୍ତିରେ ଆପଣଙ୍କୁ 5000, 5000, 2500 ଦେଇପାରନ୍ତି କିମ୍ବା ସମାନ ଭାବରେ ତିନି ଭାଗରେ ଭାଗ କରିଦେଇପାରନ୍ତି। ଯେଉଁ ସିଏମ୍ କିଷାନ ଯୋଜନାର 12,500 ମିଳିବ, ଯେଉଁଟାକି ଭୂମିହୀନ କୃଷକଙ୍କ ପାଇଁ। ତ ଏଥିରୁ ଅନୁମାନ କରିଦିଅନ୍ତୁ, ସିଏମ୍ କିଷାନ ଯୋଜନା ଅଣ୍ଡରରେ ଭୂମିହୀନ କୃଷକମାନଙ୍କୁ 100% ପଇସା ମିଳିବ, ଯେଉଁଟାକି 12,500 ଟଙ୍କା ମିଳିବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇଛି। ଏବଂ ଯେଉଁମାନଙ୍କର ଜମି ଅଛି, ଯେଉଁମାନେ ଭୂମି ଅଛନ୍ତି, ସେମାନଙ୍କ ପାଇଁ ତ ଅଲରେଡ଼ି କୁହାଯାଇଛି, ଯେଉଁଟାକି ଅଲରେଡ଼ି ମୁଁ ଦୁଇଟା ଭିଡ଼ିଓ ବନେଇକରି ଆପଣମାନଙ୍କୁ ଜଣାଇ ସାରିଛି। ଆପଣଙ୍କୁ ମିଳିବ 4000 ଟଙ୍କା ଲେଖେ, ଯେଉଁଟାକି ଖରିଫ ଋତୁ ପୂର୍ବରୁ ଏବଂ ରବି ଋତୁ ପୂର୍ବରୁ 2000 2000 ଲେଖେ ଦୁଇଟି କିସ୍ତି ମିଳିବ। ବର୍ଷକୁ ଆପଣମାନଙ୍କୁ 4000 ମିଳିବ। ଏହିପରି ଭାବରେ ଆପଣମାନଙ୍କ କଣ୍ଟିନ୍ୟୁ ରହିବ ବୋଲି କୁହାଯାଇଛି। କିନ୍ତୁ ସମୁଦାୟ ଭୂମିହୀନମାନଙ୍କୁ 12,500 ଟଙ୍କା ମିଳିବ ବୋଲି କୁହାଯାଇଛି। ଏଥିରୁ ଜାଣିପାରିଥିବେ, ସିଏମ୍ କିଷାନ ଯୋଜନା ରହିଛି, ଯାହା ଦୁଇ ଜଣ କୃଷକମାନଙ୍କୁ ମିଳିବ ବୋଲି ମୁଖ୍ୟତଃ କୁହାଯାଉଛି। କୃଷକ ମତଲବ ଯେଉଁମାନେ ଚାଷ କାର୍ଯ୍ୟ କରନ୍ତି, ସେମାନଙ୍କୁ ମିଳିବ 100%। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ପ୍ରକାର ଖବର ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ରଖନ୍ତୁ। ତାହେଲେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସୁନିଶ୍ଚିତ ମିଳିପାରିବ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।